ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠବସ୍ ହେଉଥିବା ବାହାସ୍ଫୋଟ ମାରୁଥିଲେ ବିପିନ। ତନ୍ତ୍ରପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ଦାବି କରିଥିଲେ। ଏଥିସହ ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ଭୂତ ସହ ସେ ବାର୍ତ୍ତାଳାପ କରିଥିବା ମଧ୍ୟ ଦାବି କରିଥିଲେ। କେବଳ ଏତିକି ନୁହେଁ, ମଶାଣିରେ ଭୂତଙ୍କ ବୈଠକରେ ଯୋଗଦେଇ ଭୂତମାନଙ୍କ ସମସ୍ୟା ସମାଧାନ କରୁଥିଲେ ବୋଲି ନିର୍ଭୀକତାର ସହ କହି ବୁଲୁଥିଲେ ଚାରିଆଡ଼େ। ପୁରୁଣା ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲେ ଏହି ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁର ସ୍ଥିତ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏହି ଭୂତଙ୍କ ସଭାପତିକୁ କାବୁ କରିନେଇଛି। ତେବେ ନିଜକୁ ଭୂତଙ୍କ ସଭାପତି କହୁଥିବା ବିପିନ ରାଉତରାୟଙ୍କ ନାମରେ ଅପରାଧିକ ମାମଲା ରହିଛି। ବିପିନ ରାଉତରାୟଙ୍କୁ ବର୍ତ୍ତମାନ ପୋଲିସ ତ ଗିରଫ କରିସାରିଛି। ଏକ ୱାରେଣ୍ଟ ବଳରେ ସଦର ଥାନା ପୋଲିସ ନନ୍ଦପୁରରୁ ବିପିନକୁ ତାଙ୍କ ଘରୁ ଗିରଫ କରିଛି। ତେବେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 2013 ମସିହାର ଏକ କେସ୍ରେ ତାଙ୍କ ନାଁରେ ୱାରେଣ୍ଟ ଥିଲା ଓ 10 ବର୍ଷ ହେଲା ଫେରାର ଥାଇ ସେ ବୁଲୁଥିଲେ। ସେହି ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଥିବା ସଦର ଏସ୍ଡିପିଓ ଦିଲୀପ ଦାସ ସୂଚନା ଦେଇଛନ୍ତି। ତେବେ ଦୀର୍ଘ 10 ବର୍ଷ ପରେ ପୋଲିସ ତାଙ୍କୁ ଗିରଫ କରିଥିବା ଆଲୋଚନାର ଏକ ବିନ୍ଦୁ ପାଲଟିଛି ବର୍ତ୍ତମାନ ସମୟରେ। ଏତେ ବର୍ଷ ଧରି ପୋଲିସ କିପରି ତାଙ୍କ ସନ୍ଧାନ ପାଇନଥିଲା, ତାହାକୁ ନେଇ ସଦର ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। କିଭଳି ସେ ପୋଲିସକୁ ଚକମା ଦେଖାଇ ଖସି ଯାଉଥିଲା, ତାହା ଏବେ ଚର୍ଚ୍ଚା ସୃଷ୍ଟି କରିଛି। 2016 ମସିହାରେ ମଧ୍ୟ ମଳିପଡ଼ାଠାରେ କୃପାସିନ୍ଧୁ ବଳିୟାର ସିଂଙ୍କୁ ଗୁଳିମାଡ଼ କରିଥିବା ଘଟଣାରେ ୱାରେଣ୍ଟ ରହିଛି ଭୂତ ସଭାପତି ବିପିନ ରାଉତରାୟଙ୍କ ବିରୋଧରେ। ତା ସହ 2013ରେ ଏକ ଜମିଜମା କେସ୍ରେ କେଦାର ରାଉତରାୟଙ୍କୁ କାଇପଦର ନିକଟରେ ଗୁଳିମାଡ଼ କରିଥିବା ଅଭିଯୋଗ ରହିଛି ଭୂତଙ୍କ ସଭାପତିଙ୍କ ନାଁରେ। ତେଣୁ ପୂର୍ବରୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ୱାରେଣ୍ଟ ରହିଥିଲା। ଏହି ମାମଲାରେ ସେ ଛନ୍ଦି ହୋଇ ପଡ଼ିଥିଲେ ଓ ପୋଲିସକୁ ଚକମା ଦେଇ 10 ବର୍ଷ ହେବ ସେ ନିଜକୁ ଆତ୍ମଘୋଷିତ ଭୂତଙ୍କ ସଭାପତି କହି ବୁଲୁଥିଲେ ଆଉ ଏବେ ପୋଲିସ ତାଙ୍କୁ ଗିରଫ କରିଛି।
ଭାଇ ଭାଗ ହିସାବରେ ଜମିବାଡ଼ି ପାଇଁ ଗଣ୍ଡଗୋଳ ଆଗରୁ ଚାଲିଥିଲା, ଏମିତି ଚାଲେ, ସମାଧାନ ବି ହୁଏ। କିନ୍ତୁ ତାର ମନରେ ରାଗ ଅଛି, ସେ କଥା ଆମେ ଜାଣିନୁ। 2013 ମସିହା 9 ତାରିଖ ମୁଁ ଘରୁ ବାହାରିଲି 8ଟାରେ, କାଇପଦର କଲେଜ ପାଖାପାଖି ପହଞ୍ଚି ସିଏ ମୋ ପଛରୁ ଗଲା। ଗୋଟା ପିଲା ମୋଟରସାଇକେଲ ଚଲାଉଛି, ସେ ତା ପଛରେ ବଇଛି, ମୋତେ ପଛଆଡ଼ୁ ଫାୟାରିଂ କରି ପଳେଇଲେ।
ଗିରଫ ହେଲା ପରେ ଆପଣଙ୍କୁ କେମିତି ସବୁ କରୁଛନ୍ତି?
ମୁଁ ତ ଭଲ ହେଇଯିବ, ଭଗବାନ ଡେରି ହେବ ପଛେ କିଛି ବିଚାର କରିଛନ୍ତି, ସୁବିଚାର କରିଛନ୍ତି।
କୋଉ ଘଟଣାରେ କେମିତି ଆପଣଙ୍କ ପାଇଁ ସେ ଆଟାକ୍ କଲା, କେବେ ଆଟାକ୍ କରିଥିଲା?
ହେଲା ପରେ ମୁଁ ଖୁସି ଅଛି ଆଉ, କାହିଁକିନା ଏତେ ଦିନ ହେଲା ସେ ଲୁଚିକି ବୁଲୁଥିଲା। ଲୁଚିକି ବୁଲୁନଥିଲା ତ ପୋଲିସ ବାଲା ତାକୁ ଧରୁନଥିଲେ, କାହିଁକି ନା ସେ ତ ଟିଭିରେ ଆସୁଥିଲା ଆଉ ଡିବେଟ୍ରେ ବି ଆସୁଥିଲା। କେମିତି ବିଶ୍ୱାସ କରୁଥିଲେ ସବୁ ଏଇ ଟିଭି ବାଲା ଯେ ତାଙ୍କୁ ନେଇକି ଇଏ କରୁଥିଲେ। ଦୁଇ ଦୁଇଟା କେସ୍ ଥାଇକିରି ସେ ଆରାମସେ ଭୁବନେଶ୍ୱରରେ ସବୁ ଚ୍ୟାନେଲରେ ନିଜ କାର୍ଯ୍ୟକ୍ରମ ମଧ୍ୟ କରୁଥିଲା। ଆଜି ଯେହେତୁ ପୋଲିସ ତାକୁ ଆରେଷ୍ଟ କରି, ସେଥିପାଇଁ ମୁଁ ଖୁସି। ଜମି ଜମା ନେଇକରି ଡିସ୍ପ୍ୟୁଟ୍ ହୋଇଥିଲା, ତେଣୁ ସେ ଗୁଳି ମାରିଥିଲା ଆଉ।
କୋଉ ଜାଗାରେ, କେମିତି, କେତେ ମସିହାରେ?
ଆମର 2016 ମସିହା ଜୁଲାଇ 10 ତାରିଖ, ମଳିପଡ଼ା ନନ୍ଦୀ ପେଟ୍ରୋଲ ପମ୍ପ ପାଖରେ ସେ ଦୁଇଟା ଇଏ ନମ୍ବରରୁ ମୋତେ ଫୋନ୍ କରି ଡାକିକିରି ଫାୟାରିଂ କରିଥିଲେ।
ଆଚ୍ଛା, କ'ଣ ହେଇଥିଲା?
ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ, ଦୁଇଟା ଗୁଳି ମଧ୍ୟ କଳିଙ୍ଗ ହସ୍ପିଟାଲରେ ଅପରେସନ୍ ହେଇକି ବାହାରିଥିଲା।